ରୁଟି ହେଉ କିମ୍ବା ଭାତ, ସବୁଥିରେ ଜମିବ। ଖାସ୍ କରି ରୁଟି ସାଙ୍ଗକୁ ପୁରା ଜବରଦସ୍ତ ଟେଷ୍ଟ ଆସିବ। ନମସ୍କାର, ଜୟ ଜଗନ୍ନାଥ। ପୂଜା ପ୍ରିନ୍ସ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଓଲ ତରକାରୀ। ଯଦି ବି ଆପଣ ଓଲ ଖାଉନାହାନ୍ତି କି ଆପଣଙ୍କୁ ପସନ୍ଦ ଆସିନି, ତେଣୁ ଏଇ ରେସିପି ନିଶ୍ଚିତ ଭାବରେ ଦେଖନ୍ତୁ। ରେସିପି ଦେଖିଲା ମାତ୍ରେ ଘରେ ତ ସୁନିଶ୍ଚିତ ଆପଣ ବନେଇବେ, କାହିଁକିନା ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, କାହିଁକିନା ଟେଷ୍ଟଟା ପୁରା ଜବରଦସ୍ତ ଆସିବ, ରୁଟି ସାଙ୍ଗକୁ ପୁରା ଜମିଯିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଡେରି ନ କରିକି ଆଜିର ରେସିପି ଷ୍ଟାର୍ଟ କରିବା। ଓଲ ତରକାରୀ ବନେଇବା ପାଇଁ ମୁଁ କ'ଣ ସବୁ ସାମଗ୍ରୀ ନେଇଛି, ଆପଣ ଦେଖି ରଖନ୍ତୁ। ଦେଖିପାରୁଥିବେ, ମୁଁ ଏଠି ଓଲ ପ୍ରଥମରୁ କାଟିକି ରଖିଛି। ଦେଖିପାରୁଥିବେ, ଛୋଟ ଛୋଟ ସାଇଜ୍ କରି ପୁରା ଏମିତି ପିସ୍ କରି କାଟି ନେବେ, ବେଶୀ ବଡ଼ ସାଇଜ୍ କରିବେନି। ଏଠି ମୁଁ ଆଳୁ ମିଡ଼ିୟମ୍ ସାଇଜ୍ ଦୁଇଟି ନେଇଛି, ଟମାଟର ଦୁଇଟି ନେଇଛି। ଏଠି ମସଲାରେ ନେଇଛି ଅଦା, ରସୁଣ, ପିଆଜ ଆଉ ଲଙ୍କା ନେଇଛି। ଆମେ ଏଠି ମସଲା ଛେଚା ମସଲା ଦେବା। ଏବେ କ'ଣ କରିବା ନା କଢ଼େଇ ନେବା। କଢ଼େଇ ଗରମ ହେଲା ପରେ ସେଥିରେ ଆମେ କ'ଣ କରିବା ନା ତେଲ ନେବା। ମୁଁ ସୋରିଷ ତେଲ ଏଠି ୟୁଜ୍ କରିଛି, ଆପଣ ଯେକୌଣସି ତେଲ ଚାହିଁବେ ଆପଣ ନେଇପାରିବେ। ଏବେ ସେଥିରେ କ'ଣ କରିବା ନା ପ୍ରଥମେ ଆମେ ଲୁଣ ଆଡ଼୍ କରିନେବା, ହଳଦୀ ଗୁଣ୍ଡ ଆଡ଼୍ କରିନେବା। ଏବେ ସେଥିରେ ପରିବାକୁ ଆଡ଼୍ କରିନେବା। ପ୍ରଥମେ ପରିବା ଆଡ଼୍ କରି ଲୁଣ ହଳଦୀ ଆପଣ ବି ଆଡ଼୍ କରିପାରିବେ, ସେଥିରେ କିଛି ବି ନାହିଁ। ଏବେ କ'ଣ କରିବା, ସବୁ ପରିବା ଯେତିକି ଆମର ଅଛି, ଓଲ ଯେଉଁ ଆମେ କାଟିକି ରଖିଛନ୍ତି, ସେଗୁଡ଼ା ସବୁ ଆଡ଼୍ କରିନେବା। ତାକୁ କ'ଣ କରିବା ନା ଆମେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଭାଜିବା। ମନେ ରଖିଥିବେ, ତେଲଟା ଟିକେ ଅଧିକ ପରିମାଣରେ ନେବେ। ଏବେ ଲୁଣ ହଳଦୀ ତ ଆଗରୁ ଆମେ ଅଲରେଡ଼ି ଦେଇସାରିଛନ୍ତି। ଏବେ କ'ଣ କରିବା ନା ସବୁକୁ ଭଲସେ ଗୋଳେଇ ନେବା। ଗୋଳେଇ ପୁରା କଣ୍ଟିନ୍ୟୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ କ'ଣ କରିବା ନା କଭର୍ କରିକି ଆକୁ ଭାଜିବା, ଯାହାଦ୍ୱାରା ଆମର ଓଲ ବି ଟିକେ ଟିକେ ଆମର ସିଝିଯିବ। ଦେଖିପାରୁଥିବେ, ଆମର ଓଲ ପୁରା ସିଝି ଆସିଲାଣି, ଭଜା ବି ପୁରାପୁରି ରେଡ଼ି ହେଇଯାଇଛି। ଆଉ ଟିକେ ଆମେ ଭଲସେ ଆକୁ ଟିକେ ଗୋଳେଇ ନେବା। ଦେଖିପାରୁଥିବେ, ଭଜା ବଢ଼ିଆ ସେ ପୁରା ହେଇଗଲାଣି। ଏବେ କ'ଣ କରିବା ନା ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବା। ଯେତେବେଳେ ବି ଭାଜିବେ, ତେଲଟା ଟିକେ ଅଧିକ ନେବେ, କାରଣ ଯେହେତୁ ଆମେ ଓଲ ବନାଉଛନ୍ତି, ଓଲର ଟିକେ ତେଲ ଟିକେ ଅଂଶ ଟିକେ ଅଧିକ ଟିକେ ଲାଗେ ଟିକେ। ତ ଭାଜିଲା ବେଳେ ଟିକେ ତେଲ ଟିକେ ଯେମିତି ଛାଣି ହେଲା ଭଳିଆ ଅଧିକ ଟିକେ ନେବେ। ଏବେ କ'ଣ କରିବା ନା କଢ଼େଇରେ ତେଲ ନେବା। ତେଲ ତ ଭଲସେ ଗରମ ହେଇଯିବ। ଏବେ କ'ଣ ତେଜପତ୍ର ଆଉ କିଛି ଗୋଟା ମସଲା ଆଡ଼୍ କରିନେବା ଆଉ ଗୋଟା ଜିରା। ସେ ତ ଭଲସେ ଗୋଟେ ଫୁଟି ଆସି ବାସ୍ନା ହେଇଯିବ। ଏବେ କ'ଣ କରିବା ନା ସେଥିରେ କଟା ହେଇ ରହିଥିବା ପିଆଜ ଆଡ଼୍ କରିନେବା। ପିଆଜ ମୁଁ ଏଠି ମିଡ଼ିୟମ୍ ସାଇଜ୍ର ନେଇଛି ଦୁଇଟା। ଆପଣଙ୍କ ପରିବା ଅନୁସାରେ ଆପଣ ପିଆଜ ୟୁଜ୍ କରିପାରିବେ। ଏବେ ପିଆଜ କେମିତି କଣ୍ଟିନ୍ୟୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପାଇଁ ଏମିତି ଭାଜିବା। ଏବେ ସେଥିରେ କ'ଣ କରିବା ନା ଅଦା ଆଉ ରସୁଣର ଛେଚାକୁ ଆଡ଼୍ କରିନେବା। ତାକୁ ଏମିତି କଣ୍ଟିନ୍ୟୁ ପୁରା ଭାଜିବା ଟିକେ। ଯେତେବେଳେ ଦେଖିପାରୁଥିବେ, ଯେତେବେଳେ କଲର୍ଟା ଟିକେ ଚେଞ୍ଜ ହେଇ ଆସିବ, ଦେଖିପାରୁଥିବେ ଅଦା, ରସୁଣ, ପିଆଜ ବି ପୁରା ଜରିଗଲାଣି। ଏବେ କ'ଣ କରିବା ନା କଟା ହେଇ ରହିଥିବା ଟମାଟର ମଧ୍ୟ ଆଡ଼୍ କରିନେବା। ଟମାଟର ପରିମାଣ ଟିକେ ଅଧିକ ଦେବେ। ଏବେ ଟମାଟର କେମିତି କଣ୍ଟିନ୍ୟୁ ପୁରା ଟମାଟର ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ ମସଲାରେ ଏମିତି ଟିକେ କଣ୍ଟିନ୍ୟୁ ଜାରିବା। ଏବେ ସେଥିରେ କ'ଣ କରିବା ନା ଟିକେ ଲୁଣ ଆଡ଼୍ କରିନେବା, ହଳଦୀ ଗୁଣ୍ଡ ଆଡ଼୍ କରିନେବା। ପରିବାରେ ଆମେ ପ୍ରଥମରୁ ଲୁଣ ହଳଦୀ ଆଡ଼୍ କରିଛନ୍ତି, ଏବେ ଟିକେ ମସଲା ଅନୁସାରେ ଲୁଣ ଆଡ଼୍ କରିବେ। ଏବେ ଦେଖିପାରୁଥିବେ, ମସଲା ପୁରାପୁରି ରେଡ଼ି ହେଇଗଲାଣି, ପୁରା ତେଲ ଅଂଶ ବାହାରିବା ବି ଷ୍ଟାର୍ଟ ହେଇଗଲାଣି। ଏବେ ସେଥିରେ କ'ଣ କରିବା ନା ଗୁଣ୍ଡ ମସଲା ଆଡ଼୍ କରିବା। ଘରେ ସବୁବେଳେ ଯେଉଁ ଗୁଣ୍ଡ ମସଲା ଆଭେଲେବୁଲ୍ ରହେ, ସେଇ ମସଲା ହିଁ ଆମେ ୟୁଜ୍ କରିବା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା। ଯଦି ଗରମ ମସଲା ଆପଣଙ୍କ ପାଖରେ ନଥିବ, ମଟନ୍ ମସଲା ବି ୟୁଜ୍ କରିପାରିବେ। ଏସବୁ ଗୁଣ୍ଡ ମସଲାକୁ ଆମେ କ'ଣ କରିବା ନା 10ରୁ 15 ସେକେଣ୍ଡ ପାଇଁ କଣ୍ଟିନ୍ୟୁ ଟିକେ ଜାରିବା ଏମିତି। ମସଲା ଦେଖିପାରୁଥିବେ, ପୁରା ମସଲା ପୁରାପୁରି କଷି ହେଇଯାଇଛି। ଏବେ କ'ଣ କରିବା ନା ଓଲ ଆଉ ଆଳୁ ଯେଉଁ ଭାଜିକି ରଖିଛନ୍ତି, ଏବେ ମସଲାରେ ଦେଇକି ସବୁକୁ ଭଲସେ ଆଉ କିଛି ସମୟ କଷିବା ଟିକେ। ଦେଖନ୍ତୁ, ମସଲା ବଢ଼ିଆ ସେ ପୁରା ଜରି ଯାଇଥିଲା। ଆପଣ ଯଦି ଚାହିଁବେ ବଟା ମସଲା ୟୁଜ୍ କରିପାରିବେ। ଏବେ କ'ଣ କରିବା ନା କଭର୍ କରିକି 5ରୁ 10 ମିନିଟ୍ ଟିକେ ଏମିତି ଟିକେ କଷିବା। ଆଉ ଟିକେ ଏମିତି କଭର୍ କାଢ଼ି ଟିକେ ମଝିରେ ମଝିରେ ଟିକେ ଗୋଳେଇ ନେବା, ଯାଇକି ମସଲା ପୁରା ଭିତରକୁ ଯାଇପାରିବ ଓଲ ସାଙ୍ଗକୁ। ଏବେ କ'ଣ କରିବା ନା ସେଥିରେ ମସଲା ତ ରେଡ଼ି ହେଇଯିବ, ପୁରା କଷି ହେଇଯିବ। ଏବେ ସେଥିରେ ପାଣି ଆଡ଼୍ କରିବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ପାଣି ନେବେ, ଅଧିକ ପାଣି ଦେବେନି। ଏବେ ସବୁ ଭଲସେ ପୁରା ମସଲା ଆଉ ଓଲ ଆଳୁକୁ ଭଲସେ ପୁରା ଗୋଳେଇ ନେଇକି କଭର୍ କରିକି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, କିଛି ସମୟ ପରେ କଭର୍ କାଢ଼ି ନେବା। ଏବେ ଦେଖିବେ, ବଢ଼ିଆ ସେ ଫୁଟିଲାଣି। ଏବେ ଆମର ପୁରା ଓଲ ତରକାରୀ ପୁରାପୁରି ରେଡ଼ି ହେଇଗଲାଣି। ପୁରା ଓଲ ଆଳୁ ବି ଆମର ସିଝି ଯାଇଛି। ଏବେ କ'ଣ କରିବା ନା ସେଥିରେ କିଛି କଟା ଧନିଆ ପତ୍ର ଆଡ଼୍ କରିନେବା। ଆଉ ଏଥିରେ କିଛି ଗୁଣ୍ଡ ମସଲା ଆଡ଼୍ ହେବାର ନାହିଁ। ଏବେ ଆମେ କଭର୍ କରିନେବା, ଗ୍ୟାସ୍କୁ ଅଫ୍ କରିନେବା। 5 ମିନିଟ୍ ପରେ କଭର୍ କରି ରଖିସାରିଲା ପରେ 5 ମିନିଟ୍ ପରେ ଦେଖିପାରୁଥିବେ, ତା କଲର୍ଟା କେତେ ବଢ଼ିଆ ଆସିଛି। ଯେକୌଣସି ତରକାରୀ କରିସାରିଲା ପରେ 5 ମିନିଟ୍ ଟିକେ କଭର୍ କରି ରଖିଲା ପରେ ତା କଲର୍ଟା ଅଟୋମେଟିକ୍ ଚେଞ୍ଜ ହେଇଯାଏ। ଆପଣ କଲର୍ରୁ ଦେଖି ଜାଣିପାରୁଥିବେ, ତରକାରୀଟା ବଢ଼ିଆ କଲର୍ ଆସିଛି ଆଉ ଖାଇବାକୁ ମଧ୍ୟ ସେମିତି ଟେଷ୍ଟ ଆସିବ। ତ ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରିବେ। ଯଦି ବି ଆପଣଙ୍କୁ ଓଲ ପସନ୍ଦ ନୁହଁ, ତାହେଲେ ଏମିତି ବନେଇକି ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କୁ ଆଜିର ଏଇ ଓଲ ତରକାରୀ ରେସିପି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଆପଣ ଜଣାଇବାକୁ ଜମାରୁ ଭୁଲିବେନି। ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଆପଣ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ନିଶ୍ଚୟ।